ମୁଣ୍ଡ ପଡ଼ିବ, ଚୁଙ୍ଗୁଡ଼ି ପଡ଼ିବ।
ମାନେ ଛେଞ୍ଚେଡ଼ା ତ?
ନାଇଁ, ମହୁର ନା।
ଏମିତି ବି ମହୁର ଥାଏ?
ଏସବୁ କୋର୍ସ ଅଛି, ପଢ଼ା ନାହିଁ, ପଢ଼ା ଅଛି। ଆମେ କିନ୍ତୁ ପ୍ରାକ୍ଟିକାଲ ପଢ଼ା ପଢ଼ି ଦେଇଛୁ ଆଉ।
ବାহ, ଇନଭାଇଟ୍ ମୁଁ କରିନି କି ଆମ ଘରର କେହି ମେମ୍ବର କରିନାହାନ୍ତି। ଘର ମୋର, ଘର ତୋର ହେଲେ କ'ଣ ହେଲା? ନମସ୍କାର, ଜୟ ଜଗନ୍ନାଥ। Welcome and welcome back to our channel. ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଜଗନ୍ନାଥଙ୍କ କୃପାରୁ। ଆପଣମାନେ ତ ଜାଣିଥିଲେ ମୋତେ ଥଣ୍ଡା ହେଇଥିଲା, ତ ଏତେ ଦିନ ହେଲାଣି କିଛି ବି ଭିଡ଼ିଓ ଆସିନଥିଲା। ତ ସେଇ ଆଜି ଆମ ଘରେ ନା ମଙ୍ଗଳା ମାଙ୍କ ପୂଜା ଅଛି, ତ ଆଜି ମୋର ସବୁ ବାଟିଆ ଡିପାର୍ଟମେଣ୍ଟ ଅଛି, ତ ମୁଁ ଏଠି ବସିକି ବାଟୁଛି ସବୁ।
ଦେବୀ ମାଙ୍କର ଷୋଳ ପୂଜା ମଝିରେ ଗୋଟିଏ ଦିନ ଆମର ବି ପାଳି ଥାଏ ଭୋଗ ଦେବା ପାଇଁ। ଆପଣମାନେ ତ ଜାଣିଥିବେ, ସବୁ ଦେବୀଙ୍କର ଷୋଳ ପୂଜାରେ 16ଟି ବେଶ ହୁଏ। ଆମ ଘର ପାଖରେ ମଙ୍ଗଳା ମା ଅଛନ୍ତି, ବାଟ ମଙ୍ଗଳା, ତ ଆମ ପୂଜାଟା ସେଇଠି ହିଁ ହୁଏ। ଦ୍ୱିତୀୟା ଓଷାର ପରଦିନଠୁ ଷୋଳ ପୂଜା ଷ୍ଟାର୍ଟ ହେଇଗଲାଣି। ଆଜିକୁ ଆସିକି ହେଲାଣି 7 ଦିନ। ଆଜିର ଏ ଦିନରେ ଆମର ଭୋଗ ଲଗା ପାଳିଟା ରହିଅଛି।
ଏ ଯେଉଁ ଆମର ମାଛ ଆସିନି, ତ ଚାଲ ଯିବା ବାପାଙ୍କ ସହିତ ମାଛ ଆଣିବା ପାଇଁ। ଚାଲ। ଏଇଠି ଆମେ ପହଞ୍ଚିଗଲୁ ଆମ ମାଛ ହାଟ। କେତେ କଣ ଆଣିଛ?
ମୁଣ୍ଡ ନାହିଁ, ପୁଣି ମୁଣ୍ଡ ଆଣିବାକୁ ପଡ଼ିବ, ଆଉ ଥରେ ଆସିବାକୁ ପଡ଼ିବ।
ଏକାଥରେ ନେଇଗଲୁନି?
ଡେରି ହେବ ବା, ସେ କହିଥିଲି ସେ।
ଆଜି କ'ଣ କ'ଣ ଆଇଟମ୍ ବନଉଛ?
ଭାତ, ଡାଲି, ଖଟା, ଆଳୁ ପୋଟଳ, ମହୁର, ମାଛ।
ହଁ, କ'ଣ? ଭାତ, ଡାଲି, ଆଳୁ ପୋଟଳ, ମହୁର ଆଉ
ଖଟା, ମାଛ।
ଖଟା, ମାଛ, ମହୁର। ଖାଲି ଚୁଙ୍ଗୁଡ଼ି ନା ସେ ଯେଉଁ ମମି ଯେମିତି କହୁଥିଲା ଛେଞ୍ଚେଡ଼ା ଟାଇପ୍?
ସେ ମାଛ ମୁଣ୍ଡ ପଡ଼ିବ, ଚୁଙ୍ଗୁଡ଼ି ପଡ଼ିବ।
ମାନେ ଛେଞ୍ଚେଡ଼ା ତ?
ନାଇଁ, ମହୁର ନା।
ଏମିତି ବି ମହୁର ଥାଏ? ଆଚ୍ଛା। ହଉ, ଏ ଛୁଆଟା ସ୍କୁଲ ଯାଉଛନ୍ତି। ଏଠି ବନ୍ଧା ବନ୍ଧି ହେଇଗଲାଣି ଆମର ନା ସବୁ। ଏଠି ପ୍ରବଚନ ହବ ନା?
ହଁ।
ଦଶହରାରେ ଆମ ଗାଁରେ ଦେବୀ ମା ନ ହୋଇ ଶିବ ପାର୍ବତୀ କିମ୍ବା ହର ପାର୍ବତୀ ହୁଅନ୍ତି, ତ ତାଙ୍କରି ସାମ୍ନାରେ ଏ ପ୍ରବଚନଟି ହୁଏ। କିଛି ବର୍ଷ ଆଗରୁ ପ୍ରବଚନ ନ ହୋଇ ମେଲୋଡ଼ି ହେଉଥିଲା, ତାପରେ କିଛି ଡିଷ୍ଟର୍ବାନ୍ସ ହେତୁ ଏବେ ପ୍ରବଚନ ହେଉଛି କମିଟି ମେମ୍ବରଙ୍କର ସହଯୋଗରୁ।
ଆପଣ ପାଣି ଯେଉଁ ଦେଲେ ବୋଧେ ଟାଙ୍କି ପାଣି ପିଇବାକୁ, ଗରମ ଥିଲା ପ୍ରବଳ ହେଲା।
ଆଉ କୋଉଠୁ ଆଣି? ଫ୍ରିଜ ପାଣି କ'ଣ ଆମର ରହୁଛି?
ଗୋଟେ ବଟଲ ରଖିଦେଇଥାନ୍ତୁ, ମୁଁ ବଞ୍ଚିବି ନା ନାହିଁ ନା ମରିଯିବି?
ଆମର କେହି ପିଉନୁ ବା, ତାପରେ ଲାଇନ୍ ପଳେଇଲା ଆଉ।
ଗୋଟିଏ ବଟଲ ହଁ, ମତେ ଦେଖାଯିବ ନା ତେଜା ମାଛ ଅଲଗା ଅଲଗା।
ଏଠି କ'ଣ ଚାଲିଛି?
ଏଇଟା ପୋଟଳ ହବ, ମସଲା ଦେବେ, ସାଧା ଏଇଟା ପିଓର। ଆଉ ପିଆଜ ରସୁଣ ନାହିଁ।
ଓ, ଏଇଟା ପୂଜା ହବ ପୁରା ମଙ୍ଗଳା?
ହଁ, ମାଆଙ୍କର ପଳେଇ ପୂଜା ହବ। ମାଛ ତ ହବ, ପିଆଜ ରସୁଣ ହବନି, ଭଜା ହେଲେ ଯିବ।
ଆଉ ଏପଟେ କ'ଣ ଏଇଟା ଚାଲିନି?
ଏଇଟା ଗରମ ପାଣି ଅଛି, ମସଲା ବି ତରକାରୀ ହବ।
ଏ ସବୁ ଆଡ଼ଭାନ୍ସ ଛଣା ହେଇଯାଇଛି ନା ଆଗ?
ହଁ, ଏଇ ପୋଟଳ ହବ ପ୍ରାୟ, ପୋଟଳ ତିଆରି ମସଲା ହବ।
ପୋଟଳ। ମାଛ ପୁଣି କେତେବେଳେ ଷ୍ଟାର୍ଟ ହବ?
ମାଛ ଲାଷ୍ଟ ସାଧା ଖାଇଲେ।
ସାଧା କରିସାରିଲେ ମୁଁ ସାଧା ଆଇଁଷ ପୁରେ ଆଉ।
ସବୁ କ୍ୱାଣ୍ଟିଟି ଭୁଲ ହୁଏନି କି? ଏତେ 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 ସବୁ ପକେଇ
ସେ ସବୁ ଠିକ୍ ଅଛି। ସାଧାର ମସଲା ତା ପାଇଁ ସବୁ ଯେତିକି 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 ପଡ଼ିବା କଥା, ଆଇଁଷ ପାଇଁ ଅଳ୍ପ। କାଇଁ, ମୋର କଣ ରାଗ କେବେ ହଏ? ନାଇଁ, ରାଗ ହେଇଛି କୋଉଦିନ କରିଛି ମୋର ଜମା ରାଗ ମୋର ଜଗା ରାଗଟା ମେନ୍ ଜଗା ହେଇଥାଏ।
ବେଶୀ ରାଗ କରିବନି। ନାଇଁ, ସିଏ ବେଶୀ ରାଗ କରେନି।
ମୋର ରାଗଟା ଜଗା ହେଇଥାଏ।
ଏତେ ମସଲା ପଡୁଛି, କେମିତି ସବୁ କ୍ୱାଣ୍ଟିଟି ଜାଣିପାରୁଛ?
ସେ ଅଳ୍ପ ଅଳ୍ପ ଅନୁସାରେ 10 ଜଣଙ୍କ ଜିନିଷ କେତେ ପଡ଼ିବ, 12 ଜଣଙ୍କ ଜିନିଷ କେତେ ପଡ଼ିବ, ସେ ଅନୁସାରେ କ୍ୱାଣ୍ଟିଟି ଦେଖା ପଡ଼ୁଛି ଆଉ କଣ ହେଲା।
ଆ ପାଇଁ କଣ କୋର୍ସ କରିଛ ନା ମନ ହେଇଯାଇଛି?
ମାନେ କୋର୍ସ କଣ ଶିଖା ହେଇଯାଇଛି ଆଗରୁ, ଆଉ ଏସବୁ ଜିନିଷ ଶିଖା ହେଇଯାଇଛି ଆଗରୁ।
ସେ ଯାହା ପକାଇଛି।
ଏସବୁ କୋର୍ସ ଅଛି, ପଢ଼ା ନାହିଁ କି? ପଢ଼ା ଅଛି, ଆମେ କିନ୍ତୁ ପ୍ରାକ୍ଟିକାଲ ପଢ଼ା ପଢ଼ି ଦେଇଛୁ ଆଉ।
ବାह, ଏତେ ବୁଦ୍ଧି!
ତମେ ପଢ଼ିବ, ଆମେ କିନ୍ତୁ ପ୍ରାକ୍ଟିକାଲ ଏଇଟା କରିବ। ତମେ ସେଇଟା ପ୍ରାକ୍ଟିକାଲ ଧରିନେବ, କୋଉଟା ଦେଖିବ, ଆମେ ଧରିକି ଧରିବ ସେମିତି।
ପ୍ରସାଦ କଦଳୀ ପତ୍ର ଆଣ। ଏଇ ଆମୁଲିଆ ଚୋପଟା ଆଉ ଏଇ କେତେ ହବ? ଓହୋ, ଆଉ ସବୁ ଏଇ
ଆଜିର କେତେଟା କଣ ରେସିପି?
ହଁ।
ଭାତ, ଡାଲି,
ଖଟା।
ଖଟା। ଗୋଟେ ଖଟା ସରିଛି ଏଠି, ଖଟା ଏଠି, ଭାତ ଏଠି, ଡାଲି।
ତମେ ଏଇନେ ସିଆଡ଼ିକି ଯାଅନି, ଛୁଆ ଆମର ଦେଖି ହବ ଠାକୁରଙ୍କର।
ହଁ।
ନୀତି ସରିଲା ପରେ ଛୁଇଁଲେ ଚଳିବ, ମାଙ୍କର ନୀତିଟା ସରିବ।
ରୋଷେଇ ଅଲମୋଷ୍ଟ ସରିବା ଉପରେ ହେଲାଣି, ତ ମଙ୍ଗଳା ମାଙ୍କ ପାଖକୁ ଏବେ ପଳେଇବ ପୂଜା ପାଇଁ। ବାକି ମୁଁ ଉପରେ ବସିଛି ଏଠି, ୟାର କାରଣ ହେଉଛି ଚୁଲିଟା ପୁରା ପାଖରେ ମୁଁ ବସିଥିଲି ନା, ଏତେ ଧୂଆଁ। ତତେ କିଏ ଇନଭାଇଟ୍ କଲା?
ମୋ ଘର, ମୁଁ ଆସିବିନି ନେ।
ଏ କ'ଣ, ବାଇ ଦ ୱେ, ତତେ ଇନଭାଇଟ୍ ମୁଁ କରିନି କି ଆମ ଘରର କେହି ମେମ୍ବର କରିନାହାନ୍ତି।
ଘର ମୋର।
ଘର ତୋର ହେଲେ କ'ଣ ହେଲା? କଲ୍ କରୁଛୁ ମତେ? ହଁ, ମୋ ପାଇଁ କ'ଣ ଆଣିଛୁ? କ'ଣ ଏଗୁଡ଼ାକ ସବୁ? ତତେ ମୁଁ ବୋଧେ କିଛି କହିଥିଲି। ହଁ।
ଏଇ ଶୁଣ ତ, ଫୋନ୍ କଭର ମିଳିଲାନି।
କ'ଣ?
ଫୋନ୍ କଭର ମିଳିଲାନି।
ଫୋନ୍ କଭର, ହଁ।
ମିଳିଲାନି।
ବହୁତ ସାରା ଲୋକ ଏଯାଏଁ ବି ଆସିନାହାନ୍ତି ଆଣ୍ଡ ଆସୁଛନ୍ତି। ବାକି ମୁଁ ତଳକୁ କେମିତି ଯିବି ମୁଁ ଜାଣିନି। ମୁଁ ଏତିକି କାମ କରୁଛି, ମୁଁ ସେ CCTV ଆଗରେ ଦେଖିପାରିବି କେତେ ଜଣ ଲୋକ ଆଇଲେଣି, କେତେ ନାହିଁ। ବାସ୍, ମୁଁ ଏଇଠି ଦେଖୁଛି, ଏଠି ଏତେ ସବୁ ଲୋକ ଅଛନ୍ତି, ଏଠି ଗାଡ଼ି। ମୁଁ ଏଠି ବାସ୍ ଦେଖୁଛି, ଦେଖିବା ଅଲାବା ମୁଁ କିଛି କରୁନି। ବାପା ମୋତେ କହିଲେ ତଳକୁ ଆସିକି ବାଡ଼ ଭାଇ, ଏତେ ଲୋକ। ଏବେ ତ କେହି ଆସି ହିଁ ନାହାନ୍ତି କହିବାକୁ ଗଲେ, ଆହୁରି ଗୁଡ଼ାଏ ଅଛନ୍ତି ଆସିବାକୁ। ମୋ ପେଟରେ ଏବେଠୁ ହିଁ 19-20 ହେଲାଣି, ମୁଁ ସେମାନଙ୍କର। ଠିକ୍ ଅଛି, ଠିକ୍ ଅଛି, ଗୋଟେ ଦିନ ଆଡ଼ଜଷ୍ଟ କରିଦେବା। Okay. ଚାଲନ୍ତୁ, ସ୍ୱୟଂ ଆମ ଘରେ ପଧାରିଥିବା ଦେବୀଙ୍କ ସହିତ କିଛି କଥାବାର୍ତ୍ତା କରିବା।
ନା ଦେବି ନା, ନା ଦେବି ନା।
ନାଇଁ କ'ଣ? ଆଉ ଆପଣଙ୍କ ଜର୍ଣ୍ଣି ବିଷୟରେ କୁହନ୍ତୁ, ଯେମିତି ପଚାରନ୍ତି ନା ଇଣ୍ଟରଭ୍ୟୁରେ, କୁହନ୍ତୁ। ଏତେ ବାଟ ଟ୍ରାଭେଲ୍ କରିକି ଆସିଛନ୍ତି, କ'ଣ କହିବେ ବାସ୍ କୁହନ୍ତୁ।
ଖରା, ଖରା ଆଉ ଖରା, ଆଉ କିଛି ନାହିଁ।
ତ
ଫ୍ୟାନ୍ଟା ଲଗା।
ଖିଆପିଆ ସରିନି, କୁଆଡ଼େ ଚାଲିଲେ ଶୋଇବାକୁ?
ହଁ, ଶୋଇବି, କଣ ଖାଇବି ତ।
କ'ଣ କହୁଛନ୍ତି ଆପଣ?
ଖରାରେ
ଖରାରେ ଆପଣଙ୍କ ମୁଣ୍ଡ ହଲି ଯାଇଛି। ଏଇଟା ମଙ୍ଗଳା ମାଙ୍କ ପାଖରେ ଭୋଗ ହେଇଥିଲା। ଫାର୍ଷ୍ଟ ଏଇଠୁ ଟିକେ ପାଇଦେବା, ତାପରେ ତଳକୁ ଯାଇ ଖାଇବା। ତ ଏଇଟା ହେଉଛି ମାଛ, ଏଇଟା ଓଉ ଖଟା, ଆଉ ଏଇଟା ହେଉଛି ପୋଟଳ ଆଳୁ ମସଲା। ଏଇଟା
ଏଟା ପୋଟଳ ମସଲା ନୁହଁ।
ଆଉ ଓ ବଇ।
କୁର୍ମା।
ଆଉ ଏଇଟା ଆମ ମହୁର ଆଉ ଭାତଟା।
ଏଇଠି ଡାଲି। ସୋ ୟା, ଆଜିର ଭିଡ଼ିଓ ଏଣ୍ଡ କରିବାର ଟାଇମ୍ ଆସିଗଲାଣି। ଆଜି ପାଇଁ ଏତିକି, ଦେଖା ହବ ନେକ୍ସଟ ଭିଡ଼ିଓରେ। Till then, bye bye.